ନିଜ ନୟନରେ ଦେଖିବେ ଆଉ ସେମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆଜି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦେବେ। ଆମ ସହିତ ଆଜି ଏଠି ରଥଟଣାରେ ଉପସ୍ଥିତ ଅଛନ୍ତି କିଛି ଭକ୍ତ ଉପସ୍ଥିତ ଅଛନ୍ତି, ତାଙ୍କର ଆଜି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ରଥ ଟାଣିବାକୁ ଆସିଛନ୍ତି, ରଥ ଟାଣୁଛନ୍ତି, ମହାପ୍ରଭୁଙ୍କ ରଥ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଥର ଆପଣ ରଥ ଟାଣିଲେଣି? ଆଜି ରଥ ଟାଣି କେତେ ଥର ଆପଣ ରଥ ଟାଣିଲେଣି?
ଆଜ୍ଞା? ସବୁ ବର୍ଷ ଆସେ।
ଦେଖନ୍ତୁ, ଇଏ ହେଉଛନ୍ତି ମାନେ ଆଜି କେତେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଜି ଆମେ ଏଠି କିଛି ଯୁବପିଢ଼ି ବି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଆଜି ମହାପ୍ରଭୁଙ୍କ ରଥଯାତ୍ରା, ରଥ ଟାଣିବାକୁ ଆସିଛନ୍ତି, କେତେ
ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଏଇଠି ଦେଖନ୍ତୁ, ଆଜି ପୁରୀରେ ବି ରଥ ଟଣା ଚାଲିଛି, ଏଠି ରଥ ଟଣା ଆରମ୍ଭ ହେଇଗଲାଣି।
ସବୁଠି ଭଲ ଆଉ ଆଜ୍ଞା।
ପୁରୀ ଆଉ ୟା ଭିତରେ କିଛି ଫରକ ଅନୁଭବ
ସବୁଠି ଜଗନ୍ନାଥ ଅଛନ୍ତି ଆଉ ସବୁଠି, ଆଉ ପୁରୀ ଅଛନ୍ତି ଯେ ସବୁଠି, ଆଉ ସବୁଠି ଜଗନ୍ନାଥ ସବୁ।
ଭଗବାନ ତ ସବୁଠି ଅଛନ୍ତି, ଆମ ଭିତରେ ବି ଅଛନ୍ତି। ଆମେ ଯୋଉଠି ପାଇବ ଆମେ ସେଇଠି ବି ଛିଡ଼ା ପଡ଼ିବୁ।
ଆପଣ ଶୁଣୁଥିଲେ, ଏଇ ହେଉଛି ମାନେ ଭକ୍ତ ଆଉ ଭଗବାନଙ୍କର ଆଜି ଅପୂର୍ବ ଦିନ। ଇଏ ଦିନରେ ମହାପ୍ରଭୁ ତାଙ୍କ ଜନ୍ମଭୂମିକୁ ଯିବେ ଆଉ ସେଠି ମହାପ୍ରଭୁ ଦର୍ଶନ ଦେବେ। ତେବେ ଆଜି ଆମ ସହିତ ଅନ୍ୟାନ୍ୟ ଭକ୍ତ ବି ଉପସ୍ଥିତ ଅଛନ୍ତି। କ'ଣ କହିବେ, ଆଜି ରଥଯାତ୍ରା, ରଥ ଟାଣିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ରଥ ଟାଣିକି। ବର୍ଷେ ପରେ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କର, ତ ବହୁତ ଖୁସି ଲାଗୁଛି ରଥ ଟାଣିବାରେ।
କୁହନ୍ତି ରଥ ଦଉଡ଼ିରେ ରହିଥାଏ, ରଥ ଦଉଡ଼ିରେ ମହାପୁଣ୍ୟ, ରଥ ଦଉଡ଼ିରେ ଟାଣିଦେଲେ ପୁଣ୍ୟ ଅର୍ଜନ ହେଇଯାଏ।
ପୁଣ୍ୟ ପାଇଁ ନାହିଁ, ଏଇଟା ଅବଭିୟସଲି ବର୍ଷେ ପରେ ଗୋଟେ ଆସିଛି, ବହୁତ ଖୁସିର କଥା, ଏଇଟା ଖୁସି ପାଇଁ ଟଣା ହେଉଛି।
କେତେ ବିଶ୍ୱାସ କରନ୍ତି ଠାକୁରଙ୍କୁ, କ'ଣ ଦେଇଛନ୍ତି?
ଠାକୁରଙ୍କୁ ତ ବିଶ୍ୱାସ ବହୁତ ଅଛି, ସେଥିପାଇଁ ଆମେ ଏଇଠି ଆସିଛୁ।
ଶୁଣୁଥିଲେ, ଇଏ ହେଉଛନ୍ତି ବିଶ୍ୱାସର ଠାକୁର।
ବାହାରକୁ ପରା ଆଜି ଗୋଟେ ଦିନ ଭଗବାନ ଆମ ପାଇଁ, ଭକ୍ତମାନଙ୍କ ପାଇଁ ବାହାରକୁ ଆସୁଛନ୍ତି, ତେଣୁ ଆମେ ବହୁତ ଖୁସି।
ଧର୍ମ ବର୍ଣ୍ଣ ଆଜି କିଛି ନାହିଁ।
କିଛି ନାହିଁ, ସମସ୍ତେ ଜାଣିପାରିବେ ଆଜି। ଭଗବାନ ସମସ୍ତ ପାଖକୁ ଆସିଛନ୍ତି। ଯିଏ ନ ଯାଇପାରିବ ଭଗବାନ ବି ସିଏ ବାହାରେ ଠିଆ ହେଇକି ଦର୍ଶନ କରିପାରିବ ଭଗବାନଙ୍କୁ। ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଭଗବାନ ଆଜି ବାହାରକୁ ଆସିଛନ୍ତି। ସେ ଜଗତର ଠାକୁର ଭିତରେ ଥାଇ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମ ମାନବ ଜାତି ଯେ ଭଗବାନ ଆମେ ମାନେ ସେଇ ନିଷ୍ଠାର ସହିତ ଆମେ ତାଙ୍କୁ ବିଶ୍ୱାସ କରୁ ବୋଲି ଆମ ବିଶ୍ୱାସର ପାତ୍ର ହେବା ପାଇଁ ବି ସେ ଆମ ପାଖକୁ ଆସୁଛନ୍ତି ଯେ ହଁ, ମୁଁ ତୁମ ପାଖରେ ସବୁବେଳେ ଅଛି।
ନିଶ୍ଚୟ, ମହାପ୍ରଭୁ ସବୁବେଳେ ଯାହା କୁହନ୍ତି ସେ ଆମ ଶିରା ପ୍ରଶିରାରେ ସବୁବେଳ ପାଇଁ ମହାପ୍ରଭୁ ରହିଛନ୍ତି ଆଉ ଭକ୍ତଙ୍କ ସହିତ ସବୁବେଳେ ଥାଆନ୍ତି। ତେବେ ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି ରଥଯାତ୍ରା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କୁ ଟାଣି ନେବେ।
ଆମ ଏଇ 8 ନମ୍ବରରେ ସବୁଦିନେ ମାନେ ସବୁ ବର୍ଷ ହୁଏ ପାଳିତ। ତେଣୁ ଆମେ ଭଗବାନଙ୍କର ଆଶୀର୍ବାଦ ସମସ୍ତ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଏତିକି। ଆଉ କେତେ ବଢ଼ିଆ ଲାଗୁଛି ସେଟା କହିବାରି ହେବନି, ମାନେ ଅବର୍ଣ୍ଣନୀୟ। ତେଣୁ ଏଇଟା ଭାଗ୍ୟ, ସମସ୍ତଙ୍କର ଭାଗ୍ୟ, ମୋର ବି ବହୁତ ଭାଗ୍ୟ ଯେ ଠାକୁରଙ୍କୁ ଆମେ
ଅପୂର୍ବ ଦୃଶ୍ୟ ଏଠି, ହୁଳହୁଳି, ଶଙ୍ଖ, ବାଜା, ମୃଦଙ୍ଗ ସବୁ କିଛି ବାଜୁଛି। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜୋଶର ସହିତ ଭଗବାନଙ୍କୁ ଜୟ ଜଗନ୍ନାଥ ନାରାରେ ଆଜି ଏ ଭୁବନେଶ୍ୱର ମାଟି କମ୍ପୁଛି। କେବଳ ପୁରୀ ନୁହେଁ, ଆଜି ଶ୍ରୀକ୍ଷେତ୍ର କଥା ଯଦି କହିବା, ଆଜି ପୁରା ବିଶ୍ୱ ଶ୍ରୀକ୍ଷେତ୍ର ପାଲଟିଛି। ଆଉ ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଆଜି ସମାଗମ ହେଇଛି। ଭକ୍ତ ଆଜି ମହାପ୍ରଭୁଙ୍କୁ ହାତ ଟେକି ଦେଇଛନ୍ତି, ତାଙ୍କ ଚଉବାହାକୁ ଭରସା କରି ପୁରା ଆଜି ଭକ୍ତ ସମସ୍ତେ ଆଜି ନାଚି ଉଠୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ, ଯେମିତି ଆଜି ଭକ୍ତମାନେ ପୁରା ନାଚି ଉଠୁଛନ୍ତି ମହାପ୍ରଭୁଙ୍କ ଇଏ ଚକାନୟନ ଦେଖି ସମସ୍ତେ ଭାବ ବିହ୍ୱଳ ଅଛନ୍ତି। ଦୁଇ ହାତ ଟେକି ଦେଇ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ତେବେ ଇଏ ହେଉଛି ଭକ୍ତଙ୍କର ଭାବ। ଭାବର ଠାକୁରଙ୍କ ଆଗରେ ସମସ୍ତେ ଭାବ ବିନୋଦୀଙ୍କ ଆଗରେ ନିଜକୁ ସମର୍ପଣ କରିଦେଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ଆଜି ମହାପ୍ରଭୁ ଦର୍ଶନ କରୁଛନ୍ତି, ନାଚି ଉଠୁଛନ୍ତି ପୁରା ଖୁସିରେ?
ଖୁସିରେ ଖୁସିରେ ନାଚି ଉଠୁଛି।
କ'ଣ କହିବେ, ଠାକୁରଙ୍କୁ ଆଜି ଦର୍ଶନ କରୁଛନ୍ତି, ତାଙ୍କ ଭାବ ସହିତ ନାଚି
ତାଙ୍କ ଭାବ ସହିତ, ତାଙ୍କ ଭାବ ଆଜିକି 35 ବର୍ଷ ହେଲାଣି ସେ ଭାବ ଚାଲିଛି, ସେ ଭାବ ଲାଗିଛି, ସେ ଭାବ ଲାଗି ରହିଥିବ ଠାକୁରଙ୍କର। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ।
ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଭଗବାନଙ୍କୁ ଆଜି ଟାଣି ନେଉଛନ୍ତି ତାଙ୍କ ଜନ୍ମବେଦୀକୁ ଟାଣି ନେଉଛନ୍ତି। ସମସ୍ତ ଭକ୍ତ ଆଜି ଏଠି ଉତ୍ସାହିତ ଅଛନ୍ତି। ମହାପ୍ରଭୁଙ୍କ ଇଏ ଦର୍ଶନ, ଇଏ ତାଙ୍କ ମାଉସୀ ଘରକୁ ଯିବାର, ଇଏ ଯୋଉ ଇଏ ମହାପ୍ରଭୁଙ୍କ ଇଏ ମାଉସୀ ଘରକୁ ଯିବାର ଏଇ ଯୋଉ ଲୀଳାଖେଳା, ଇଏ ପ୍ରକୃତରେ ହେଉଛି ଭକ୍ତଙ୍କ ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଯାଉଛନ୍ତି। ମାଉସୀ ମା ଘରକୁ ତ ଯାଉଛନ୍ତି, କିନ୍ତୁ ଇଏ ମାଉସୀ ମା ଘରକୁ ଯିବା ସଙ୍ଗେ ସଙ୍ଗେ ଯୋଉ ଭକ୍ତ।
ଭୁବନେଶ୍ୱରର ଦାଣ୍ଡ ବି ଆଜି ଏଠି ପୁରୀ ଉଠିଛି, ସତେ ଯେମିତି ଏଠି ଶ୍ରୀକ୍ଷେତ୍ର ପାଲଟିଛି ଇଏ ଭୁବନେଶ୍ୱରର ମାଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ସୁଶ୍ରୀ, ସରକାର ନ୍ୟୁଜ୍।